So hello friends, welcome to Mali Education channel. ଦେଖ ସାମନେ, ଆପଣଙ୍କର IA 4 ଏକ୍ଜାମ୍ର କ'ଣ ଜେନେରାଲ ସାଇନ୍ସ ନାଇନ୍ଥ କ୍ଲାସ୍ର 100% ରିଏଲ୍ କ୍ୱେଶ୍ଚିନ୍ ଆସିଛି। ଏଇଟା IA 4 exam, okay. Class IXର general science, name of the student ନାଁ ଦେବ, ରୋଲ୍ ନମ୍ବର, ସେକ୍ସନ୍, କପିରାଇଟ୍ ଓଷ୍ଟା 2025-26। ଟାଇମ୍ ହେଉଛି 1 ଘଣ୍ଟା 15 ମିନିଟ୍, ଫୁଲ୍ ମାର୍କ 50 ମାର୍କ, ଓକେ। ଦେଖ କ୍ୱେଶ୍ଚିନ୍, ଧୀରେ ଧୀରେ ଆମେ ସବୁକିଛି କରିବା। ଦେଖ, ଆପଣମାନଙ୍କୁ ମୁଁ ଆନ୍ସର୍ ଲିଖିଦେଇଛି, ଯେଉଁମାନେ ଦେଖିପାରିଥିବେ। ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ନିଶ୍ଚୟ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଓକେ। ଦେଖ, ଯେଉଁ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ସେଇଟା ବି ଜାଣିବା। ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବଂ ଏଇଟା 100% ରିଏଲ୍ କ୍ୱେଶ୍ଚିନ୍ ଯେଉଁ ଆପଣଙ୍କର ଅଛି ନା ବ୍ଲାକ୍ ପେପର୍, ତ ଏଇଟା 100% ରିଏଲ୍ କ୍ୱେଶ୍ଚିନ୍ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ଓକେ। ତାପରେ ଦେଖ, ଆପଣଙ୍କ ଏଇଟା ସବୁ ଦେଖିପାରୁଥିବେ ଆପଣମାନେ, name of the student, roll number, section ସବୁକିଛି ଆପଣମାନେ ଦେବେ। ଏଇଟା ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପଲ୍ ଆସେସମେଣ୍ଟ ଦୁଇଟି ଅଛି। ତ ଦେଖ, ପିରିୟଡ଼ିକ୍ ଟେଷ୍ଟରେ ଦେଖ, ଜୁଲ୍ ଓ ଅର୍ଗ ମଧ୍ୟରେ ସମ୍ପର୍କ ସ୍ଥାପନ କର। ତ 1 ଜୁଲ୍ is equal to 10 to the power 7 erg, okay. ତାପରେ ଘଣ୍ଟା ଘଣ୍ଟାର ଘୂର୍ଣ୍ଣନ ଯୋଗୁଁ 24 ଘଣ୍ଟା ପରେ ଏହାଦ୍ୱାରା ମୋଟ ସମ୍ପାଦିତ କାର୍ଯ୍ୟର ପରିମାଣ କେତେ ହେବ? ଏଇଟା 0 ହେବ, ଓକେ। ଏଇଟା 100% ରିଏଲ୍ କ୍ୱେଶ୍ଚିନ୍, ମାନେ ଆପଣଙ୍କର ମାର୍କ ଇନକ୍ରିଜ୍ ହେବ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଦେଖ, ଗୋଟିଏ ବସ୍ତୁର ପରିବେଗ 2 ଗୁଣ କରାଗଲେ ଏହାକୁ ଗତି ଶକ୍ତିର କେତେ ବୃଦ୍ଧି ହେବ? ତ ମୁଁ ଏ ଆନ୍ସର୍ ଲିଖିଦେଇଛି, ଆପଣମାନେ ନୋଟ୍ କରିନେବ, 3 ଗୁଣ ହେବ, ଓକେ। ତାପରେ ଦେଖ, ଆପଣଙ୍କ ସବୁକିଛି କ୍ୱେଶ୍ଚିନ୍ କଭର୍ କରିବା। ଦେଖ, ମୁଁ ଆଉ ଥରେ କହିବା ଯାଉଛି, 3 ଗୁଣ ହେଉଛି ଏହାର ଆନ୍ସର୍। ଏବଂ ଦେଖ, ବିଯୁକ୍ତାତ୍ମକ କାର୍ଯ୍ୟ କ୍ଷେତ୍ରରେ ବଲ ଓ ବିସ୍ଥାପିତ ମଧ୍ୟରେ କୋଣର ପରିମାଣ କେତେ? କେତେ ଏଇଟା 180 ଡିଗ୍ରୀ, ତ ମାନେ ଦେଖିପାରୁଥିବେ। ଗୋଟିଏ କାଗଜ ସେକେଣ୍ଡ କ'ଣ କାରକ ସେକେଣ୍ଡ 1 ସେକେଣ୍ଡରେ 1 ଜୁଲ୍ ଅର୍ଗ ସମ୍ପାଦିତ କରିବାରେ ତେବେ ତାହାର ପାୱାର କେତେ? 1 ୱାଟ୍ ହେବ, ଓକେ। ତାପରେ ୟୁନିଟ୍ 2 ଦେଖ, ୟୁନିଟ୍ 2 କ'ଣ, ୟୁନିଟ୍ 2ର କ'ଣ ଅଛି ନା, ଦେଖ ଏଇଟା କ'ଣ, ଏଇଟା ଆନ୍ସର୍ ମୁଁ କହିଦେମି। ତ 7ରୁ 10 ଯେଉଁ ଅଛି ନା ନାଇନ୍ଥ କ୍ଲାସ୍ର, ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅନ୍ତଃକର୍ଣ୍ଣର ଅବସ୍ଥିତ କେଉଁ ଅଂଶଟି ଯୋଗୁଁ ନିର୍ଦ୍ଦିଷ୍ଟ ଏକ ଧ୍ୱନି ଦ୍ୱାରା ସୃଷ୍ଟି ହୋଇଥିବା ଚାପର ପରିବର୍ତ୍ତନ ବୈଦ୍ୟୁତିକ ସିଗ୍ନାଲରେ ପରିଣତ ହୁଏ? ଏଇଟା କ'ଣ? କର୍ଣ୍ଣ କ'ଣ କମ୍ବ କଣ୍ଟମନ ଯେଉଁ ଅଛି ନା, ଏଟା କ'ଣ ଚିହ୍ନି ହେଉନି, ତୁମେମାନେ ଜୁମ୍ କରିକି ଦେଖିନେବ, ଓକେ। ତାପରେ ଦେଖ, ଟ୍ରିପଲ୍ I କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଲିଖିଦେଇଛି। IV କ୍ୱେଶ୍ଚନ୍ର ଆନ୍ସର୍ କ'ଣ? ସୋନା, ସୋନା ଲେଖା ହେଉଛି ନା, ସୋନାର, ଏଇଟା ସୋନାର। ଏବଂ ଟ୍ରିପଲ୍ I କ୍ୱେଶ୍ଚନ୍ର ଆନ୍ସର୍ ହେଉଛି 1715 ମିଟର। ଧ୍ୱନି ତରଙ୍ଗର ଆୟାମର ଏସ୍ଆଇ ପଦ୍ଧତି ଏକକ କ'ଣ? ମିଟର। ତାପରେ ଏଇଟାରେ ୟୁନିଟ୍ 2 କ୍ୱେଶ୍ଚନ୍ର ବି ଡିସ୍କସ୍ କରିନେବେ। ଏବେ ୟୁନିଟ୍ 3 ଦେଖିବା, ତାପରେ ୟୁନିଟ୍ 4, ତାପରେ ମଲ୍ଟିପଲ୍ ଆସେସମେଣ୍ଟର ୟୁନିଟ୍ 4 ତକ ଅଛି। ତାପରେ ଆପଣଙ୍କର ଯେଉଁ ଜେନେରାଲ୍ ସାଇନ୍ସ କ୍ୱେଶ୍ଚିନ୍ ପେପର୍ ଅଛି ନା, ଏଇଟା ସରିଯିବ। ଦେଖ, ୟୁନିଟ୍ 3 କ'ଣ ଅଛି? ଲବଣରେ ଅଧିକ ପରିମାଣରେ କ'ଣ ଥିବାରୁ ଏହା ଜୈବିକ ପ୍ରକ୍ରିୟାରୁ ପ୍ରଭାବିତ କରିଥାଏ? କ'ଣ? ଲୁଣ। ୟୁନିଟ୍ ଟ୍ରିପଲ୍ ଆଇର I କ୍ୱେଶ୍ଚନ୍ର ଆନ୍ସର୍ ହେବ ଲୁଣ। ଏବଂ ଦେଖ, ସେକେଣ୍ଡ ଯେଉଁ ଅଛି, ଏହାର ଆନ୍ସର୍ କ'ଣ ହେବ? ଲବଣରେ ଅଧିକ ପରିମାଣରେ କ'ଣ ଥିବାରୁ ଏହା ଜୈବିକ ପ୍ରକ୍ରିୟାରୁ ପ୍ରଭାବିତ ହୋଇଥାଏ? ଲୁଣ। କ'ଣ? ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଆପଣମାନେ ଦେଖିନେବେ, ଏହାର ଆନ୍ସର୍ ହେବ ଲାଇକେନ୍, ହ୍ୟୁମସ୍, ଲାଇକେନ୍ କ'ଣ ମୋନାଲ। ଦେଖ, IV question ଦେଖିନେବା। କେଉଁ ଉଦ୍ଭିଦ ବାୟୁ ପ୍ରଦୂଷଣ ସବୁଜ ଭାବେ ଯେଉଁ ସିଗ୍ନାଲ ଭାବେ କାର୍ଯ୍ୟ କରନ୍ତି? ସେଇଟା ଲାଇକେନ୍। କେଉଁମାନଙ୍କର ଅତ୍ୟଧିକ ବୃଦ୍ଧି ଯୋଗୁଁ ଜଳ ସବୁଜ ବର୍ଣ୍ଣ ହୋଇଥାଏ? ବ୍ଲୁମ୍ ହୋଇଥାଏ ନା ଜଳରେ, ତ କ'ଣ ଏଇଟା? ଶୈବାଳ, ଓକେ। ତାପରେ IV question ଦେଖ, କେଉଁ ବାଷ୍ପର ବୃଦ୍ଧି ଯୋଗୁଁ ପୃଥିବୀ ପୃଷ୍ଠର ଉପସ୍ତର ତାପ ବିକିରଣ ବାଧା ସୃଷ୍ଟି ହୋଇଥାଏ? ଏହା ଅଙ୍ଗାରକ ବାଷ୍ପ ବା ଅଙ୍ଗାରକାମ୍ଳ ବାଷ୍ପ। ଓଜୋନ କେତେ ଗୋଟି ଅମ୍ଳଜାନ ପରମାଣୁ ଗଠିତ? O3 is equal to ତିନୋଟି।
ଓକେ, ଶବ୍ଦର ମାତ୍ରା କେତେ ଡେସିବଲରୁ ଅଧିକ ହେଲେ କର୍ଣ୍ଣ ପ୍ରତି କ୍ଷତିକାରକ? 80। ଓକେ, କେଉଁ ବାଷ୍ପ ଗୁଡ଼ିକର ନିୟନ୍ତ୍ରଣ ଦ୍ୱାରା ପୃଥିବୀରୁ ବିପର୍ଯ୍ୟୟ ରକ୍ଷା କରାଯାଇପାରିବ? ଏଇଟା କ'ଣ ଦେଖିପାରୁଥିବେ ଆପଣମାନେ। ତାପରେ ଆଇଭି କ୍ୱେଶ୍ଚନ୍ କ'ଣ? କେଉଁ ଅଣୁ ଦୂଷିତ ଜଳରେ ଅଧିକ ପରିମାଣରେ ରହିବା ଫଳରେ ଜଳର ସ୍ୱଚ୍ଛତା କମିଯାଏ? କ'ଣ ଏଇଟା? ବଲଫିନ୍। ଓକେ, ତାପରେ ଦେଖ I number question multiple ଆସେସମେଣ୍ଟର, ଧ୍ୱନି ତରଙ୍ଗର ଆବର୍ତ୍ତ କାଳ କାହାକୁ କୁହାଯାଏ? ଗୋଟିଏ କ'ଣ? ଗୋଟିଏ ପୂର୍ଣ୍ଣ ନମ୍ବର ପାଇଁ ଲାଗୁଥିବା ସମୟକୁ, ପୂର୍ଣ୍ଣ ଦୋଳିତ କରିବା ପାଇଁ। ଆୟାମ ଧ୍ୱନି ପ୍ରବଳତା ବା କମ ଯେଉଁ ଅଛି ନା, ସେଟା ଆୟାମ ହେବ। ତୁମେମାନେ ଦେଖିନେବ, ଭିଡ଼ିଓ ପୋଷ୍ଟ କରିପାରିବି। ଦେଖ କ'ଣ ଟ୍ରିପଲ୍ I କ'ଣ ଅଛି। ଟ୍ରିପଲ୍ ଆଇର କ୍ୱେଶ୍ଚିନ୍ ଆପଣମାନେ ଜାଣୁଥିବେ, ଆମ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ଆପଣମାନେ ସବୁ କିଛି ଦେଖିପାରୁଥିବେ। ୟୁନିଟ୍ 2 ଯେଉଁ ଅଛି ନା ମଲ୍ଟିପଲ୍ ଆସେସମେଣ୍ଟର, ତ ଏଇଟା ବି ଆପଣଙ୍କୁ ମୁଁ ଲିଖିଦେଇଛି, ତୁମେମାନେ ସ୍କ୍ରିନସଟ୍ ମାରିକି ଦେଖିନେବ। ସ୍ଥିତି ଶକ୍ତିର ସଂଜ୍ଞା କ'ଣ? ବସ୍ତୁ ଭୂପୃଷ୍ଠରୁ ଗତି କରୁଥିବା ବେଳେ ଅବସ୍ଥାନ ଯୋଗୁଁ ଯେଉଁ ଅବସ୍ଥାନ କିମ୍ବା ବିନ୍ୟାସ ଯୋଗୁଁ ହାସଲ କରିଥିବା ଧ୍ୱନିକୁ ସ୍ଥିତିଜ ଶକ୍ତି କୁହାଯାଏ। ଗତିଜ ଶକ୍ତି ସେମିତି ତାର ଓଲଟା। ଗୋଟିଏ ବୈଦ୍ୟୁତିକ ଉପକରଣ ପାୱାର 500 ୱାଟ୍, ଏହା 10 ଘଣ୍ଟା କାର୍ଯ୍ୟକ୍ଷମ ହେଲେ କେତେ ୟୁନିଟ୍ ଶକ୍ତି ବ୍ୟବହାର କରିବ? P equal to 500 watt. ସେମାନେ ସମାଧାନ କରି କରି ଯିବ, ଲାଷ୍ଟରେ ଆନ୍ସର୍ ଆସିଯିବ। ଓକେ, ତାପରେ ୟୁନିଟ୍ 3 ଯେଉଁ ଅଛି ନା ଆପଣଙ୍କର କ'ଣ I multiple ଆସେସମେଣ୍ଟର, ସେଇଟା ବି ଆପଣମାନେ ଦେଖୁଥିବେ। ପଶୁଠାରୁ ମଣିଷ ଶରୀରରେ ସଞ୍ଚରିତ ହେଉଥିବା ରୋଗକୁ କ'ଣ କୁହାଯାଏ? ଜୁନୋଟିକ୍ ରୋଗ କୁହାଯାଏ। ମାଛି, ମଶା ଇତ୍ୟାଦି କେଉଁ ପ୍ରକାର କାରକ? ଏଇଟା କ'ଣ? ମାଛିଟା ରୋଗ ବାହକ ନା ରୋଗ କାରକ? ଏଟା ତ ମାନେ ରୋଗ ବାହକ କହିପାରିବ। ଓକେ, ଦେଖ କ'ଣ ଅଛି ନା ଟ୍ରିପାନୋସୋମା ଦ୍ୱାରା କେଉଁ ରୋଗ ସୃଷ୍ଟି ହୁଏ? ଆଫ୍ରିକୀୟ କ'ଣ ପୈରୋଗ। ତାପରେ ଦେଖ, ରୋଗ ପ୍ରତିରୋଧ ଶକ୍ତି ସମ୍ପର୍କିତ ପାଠ୍ୟକ୍ରମ ଯେଉଁ ଅଛି ଆପଣମାନେ ଦେଖିପାରିବେ ଏବଂ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଦ୍ୱାରା ସଂକ୍ରମଣ ଦ୍ୱାରା 90% ହାର ପାଉଛି। ୟୁନିଟ୍ ଆଇଭିର ଦେଖ, ତୁମେମାନେ ଦେଖିପାରୁଥିବେ। ଏଇଟା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ମୁଁ ସବୁ କ୍ୱେଶ୍ଚିନ୍ ପଢ଼ିବି ନାହିଁ। ଆପଣମାନେ ଦେଖିପାରୁଥିବେ, ନୋଟ୍ କରିନିଅ ଏବଂ ସବୁକୁ ମୁଖସ୍ଥ କରିଦିଅ, ଯାହାଦ୍ୱାରା ଆପଣମାନେ ଏକ୍ଜାମ୍ରେ ଭଲ କିନା ଲେଖିପାରିବେ। ତ ଏସ୍ପିରେସନାଲ୍ କମ୍ପୋନେଣ୍ଟ ତୁମେମାନେ ଜିଜ୍ଞାସା ଯେଉଁ ଅଛି ନା, ତ ନିଜେ କରିଦେବେ ସେଇଟା ଜେରକ୍ସ ପେପରରେ। ତ ସେଥିରେ ଏକ୍ସଟ୍ରା 10 ମାର୍କ ମିଳିବ। ଅର୍ଥାତ୍ ଆପଣମାନେ ଯଦି ଏଥିରେ ଫୁଲ୍ ମାର୍କ କରୁଛନ୍ତି, ତେବେ ଆପଣଙ୍କୁ 50 ମାର୍କ 40 ମାର୍କ ଦିଆହେବ ଏବଂ ଏସ୍ପିରେସନାଲ୍ କମ୍ପୋନେଣ୍ଟର 10 ମାର୍କ ସେଥିରେ ପ୍ଲସ୍ ହେବ। ଓକେ, ଯଦି ଆପଣମାନେ କିଛି ଲେଖିବି ନାହିଁ, ତେବେ 10 ମାର୍କ ଆରାମସେ ପାଇବ ଏସ୍ପିରେସନାଲ୍ କମ୍ପୋନେଣ୍ଟ କରିଥିଲେ। ତ ଆପଣ ଏସ୍ପିରେସନାଲ୍ କମ୍ପୋନେଣ୍ଟକୁ ବି ସ୍କ୍ରିନସଟ୍ ମାରିକିରି ନେଇଯା। ତ ଏଇଟା 100% କ୍ୱେଶ୍ଚିନ୍ ଥିଲା, ରିଏଲ୍ କ୍ୱେଶ୍ଚିନ୍ ଥିଲା। ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିଦିଅ। ଓକେ, ଏତିକି ଥିଲା ସାଙ୍ଗମାନେ ଆପଣମାନଙ୍କର ଏଇ ଇନଫର୍ମେଟିଭ୍ ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।